ଏବେ ବି ଏମିତି ଗାଁ ଅଛି ଯେଉଁଠି ପାଣି ପାଇଁ ଲୋକଙ୍କୁ ସଂଘର୍ଷ କରିବା ପାଇଁ ପଡୁଛି, ଆଉ ଏଇ ଚୁଆ ପାଣି ଲୋକଙ୍କ ଶୋଷ ମେଣ୍ଟାଉଛି।
ଘରେ ଘରେ ବିଶୁଦ୍ଧ ପାଣି ପାଇଁ ଖର୍ଚ୍ଚ ହେଉଛି ଶହ ଶହ କୋଟି ଟଙ୍କା, କିନ୍ତୁ ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ବିଶୁଦ୍ଧ ପାନୀୟ ଜଳ ଏମାନଙ୍କ ପାଇଁ ସାତ ସପନ ପାଲଟିଛି, ଯେଉଁଥିପାଇଁ ବିଲ ହିଡ଼ରେ ମୁଣ୍ଡରେ ଗରା, ହାଣ୍ଡି, ବାଲଟି ଧରି ଚୁଆରୁ ପାଣି ଆଣିବାକୁ ଯାଉଛନ୍ତି କେନ୍ଦୁଝର ସହର ବ୍ଲକ ଗୋହାଳ ଚଟୁଆର ବନ୍ଧସାହି ଗ୍ରାମବାସୀ। ବନ୍ଧସାହିରେ ରୁହନ୍ତି 30ରୁ ଉର୍ଦ୍ଧ୍ୱ ପରିବାର। ବିଶୁଦ୍ଧ ପାନୀୟ ଜଳ ସୁବିଧା ନଥିବାରୁ ବିଲ ମଝିରେ ଥିବା ଚୁଆରୁ ପାଣି ସଂଗ୍ରହ କରନ୍ତି ଏହି ଗ୍ରାମବାସୀ। ଦୀର୍ଘ ବର୍ଷ ପରେ ନଳକୂପଟିଏ ସାହିରେ ବସାଯାଇଛି, ହେଲେ ସେଥିରୁ ଯେଉଁ ଜଳ ବାହାରୁଛି ତାହା ପିଇବା ପାଇଁ ଉପଯୋଗୀ ନୁହେଁ ବୋଲି ଅଭିଯୋଗ କରିଛନ୍ତି ବନ୍ଧସାହି ବାସିନ୍ଦା। ମୁକୁଳା ପଡ଼ିଥିବା ଦୂଷିତ ଚୁଆ ପାଣିରେ ବନ୍ୟଜନ୍ତୁଙ୍କ ସମେତ ଗାଈ, ଛେଳି, କୁକୁର ମୁହଁ ମାରୁଛନ୍ତି। ବାଧ୍ୟ ହୋଇ ତାହାକୁ ଲୋକେ ବ୍ୟବହାର କରୁଛନ୍ତି। ପାଇପ୍ ଯୋଗେ ପାଣି ଯୋଗାଇ ଦେବାକୁ ବ୍ୟବସ୍ଥା ରହିଛି, ହେଲେ 7ରୁ 8 ଦିନରେ ଥରେ ପାଣି ଆସୁଥିବା ଗ୍ରାମବାସୀ କହିଛନ୍ତି।
ସାହିରେ ଜଙ୍ଗଲ ପାଖରେ ଘର କରିଛୁ, ହାତୀ ଖାଉଛନ୍ତି, ସବୁ ଖାଉଛନ୍ତି ଆମକେ, ହେଲେ ବି ସେଇଠି ରହିଛୁ। ଆଉ ଆମର ତ ସେଇଟା ଢେବାଡ଼ି, ଆଉ ପାଣି ଖାଉଛୁ ବିଲ ଖମାରୁ। ସେଇ ବିଲ ଖମାର ଆଇଲା ବେଳକେ କୋଉଠି ଗୁଡ଼ ଖସୁଛି, କୋଉଠି ସେଇ ଗରା ପୁଚକି ଯାଉଛି, ସେ ନେପ ହେଇଯାଉଛି। ସେଇ ପାଣି ଖାଇ ଖାଇ ଛୁଆ ପିଲା ବହୁତ କିସ ହେଇଗଲେନି। ଆମେ ବାହା ହେଲା ଦିନୁ ଆଜି ପାଣି ଖାଇ ଖାଇ ଆମର ଦିନ ଯାଉଛି। ଆଉ ପାଣି ତ ଖାଇ ସୁବିଧା ନାହିଁ। ଯଦି ଗୋଟେ ବୋରିଂ ଦେଲା, ସିଏ ପୁରା ନାଲ ପାଣି, ନାଲିଆ ପାଣିଟା ସେଟା କଣ କାମରେ ନାଗିବ କି? କିଛିରେ ତ ନାଗୁନାହିଁ। ଆଉ ଏଠି ତ ପାଣି ପୁରା ସେ ପୁରା 8 ଦିନରେ ଦିନ ଛାଡୁଛି, 8 ଦିନରେ ଦିନ ଛାଡୁଛି।
ରହୁଛି କି ସେ ପାଣିଟା?
ନାଲି ପାଣି ବାହାରୁଛି ପୁରା ସେଟା। ସେଇ ବେଲା ବାସନ ମାଜିତେ ପଡୁଛି, ଆଉ ଯିଏ ଗାଧୁଆ ଫାଧୁଆ କରୁଛନ୍ତି ସେଇଠି ଗାଧୁଛନ୍ତି। ଆଉ ଏମିତି ହେଇକିରି ଏ ପାଣି ଖାଇକିରି ବି ଝାଡା ବାନ୍ତି ସବୁବେଳେ ହଉଛୁ ଆଉ।
ଚୁଆର ପାଣି ସେମାନେ ବିଲ ଖମାର ଛାଡିକି ମାନେ ବହୁତ ଅସୁବିଧାରେ, ମାନେ ବିଲ ଖମାର ମାନେ ଚୁଆ ଖୋଲିଲା ମାନେ ପାଣି ଛୁଆ ନା, ସେମାନେ ବହୁତ ଅସୁବିଧାରେ ପଡୁଛୁ। ଆଉ ବିଲ ଏଇନା ଯୋଉ ବର୍ଷା ଦିନ ଆସିଲାନି, ବହୁତ ଅସୁବିଧାରେ ଆମେ ଯିବାକୁ ପଡୁଛି। ସବୁ କୁହାହେଇଛି ଆଜ୍ଞା, ହେଲେ ବି ସିଏ ଶୁଣୁନାହିଁ। ହବ ହବ କହୁଛି ସିଏ, ମାନେ ଆମ କଥା କେହି ଶୁଣୁନାହାନ୍ତି। 8 ଦିନରେ ଆଜ୍ଞା ଥରେ ଆସୁଛି। ମାନେ ଆମେ ସେ ଅପେକ୍ଷା କରିବୁ ନା ଇୟାକୁ? ଆମେ ପାଣି ନାହିଁ ହେଲେ ଆମର ଜୀବନ ନାହିଁ। ଆପଣ ଦେଖନ୍ତୁ କେତେ ଦୋଳ ବାହାରି ଗଲାନି ଏଇ ଯାଏ। ଏଗୁଡା ମାନେ କପଡାରେ ଆମେ ଛାଣିକି ପାଣି ନେଇକିରି ଖାଉଛୁ।
ମଞ୍ଜୁରୀ ମୁଣ୍ଡା। ଆମର ଚୁଆରୁ ପିଇବୁନି ଆଉ କୋଉଠୁ ପିଇମୁ? ଆମର ତ ପାଣି ସୁବିଧା ନାହିଁ, ହେଲେ ଚୁଆରୁ ପିଇମୁ। ଆଉ ସକାଳେ 5ଟା 6ଟା ବେଳୁ ପାଣି ବୋହିବାରେ ରହିଛୁ। ତାପରେ ସନ୍ଧ୍ୟା ବେଳେ 4ଟା 5ଟା ବେଳେ ଆଉ ଥରେ ଆସୁ। ଆଉ ସୁବିଧା ଥିଲେ ବି ସେ ପାଣିକା ଆମର କାମରେ ଯେତିକି ଆସୁଛି ସେତିକି ନାହିଁ। ଆଉ ସେ ପାଣି ଗୁରା ହଉଛି ବେଲା ବାସନ ମାଜିବା ପାଇଁ, ଗାଧେଇବା ପାଇଁ ନେଉଛି। ଆଉ ପିଇବା ପାଇଁ ସେ ପାଣି ଆମକୁ ପସନ୍ଦ ହଉନାହିଁ, ମାନେ ଲାଲିଆ ପାଣି ବାହାରୁଛି, ଗୁଣ୍ଡିଆ ପାଣି ରାକ ଏଇଟା ଆମେ ପିଇବା ପାଇଁ ମନକୁ ପାଉନୁ। ଆସୁଛି ସେ ପାଣି ଯେ କୋଉ ଦିନେ 5 ଦିନ, ସପ୍ତାହରେ 5 ଦିନ ହଉଛି କି 4 ଦିନ ହଉଛି, ଦିନେ 2 ଦିନ ସପ୍ତାହରେ ଆସୁଛି, ନହେଲେ 8 ଦିନରେ ଥରେ। ସରପଞ୍ଚକୁ ଜଣେଇଛୁ ତ, ହେଲେ ବି ସରପଞ୍ଚ ଆଉ କାହିଁକି ଶୁଣୁଛି। ପାଣିର ଟିକେ ସୁବିଧା ହେତା ହେଲେ ଭଲ ହୁଅନ୍ତା ଆଉ।
ଯାହାଫଳରେ ଅଧିକାଂଶ ଦିନ ସେମାନଙ୍କୁ ଚୁଆ ପାଣି ଉପରେ ନିର୍ଭର କରିବାକୁ ପଡୁଛି। ପାଇପ୍ ପାଣି ସମସ୍ୟା ସମ୍ପର୍କରେ ଗ୍ରାମବାସୀ ବାରମ୍ବାର ସରପଞ୍ଚଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଅନ୍ୟପଟେ ସଦର ବ୍ଲକ ପ୍ରଶାସନକୁ ଅବଗତ କରାଯିବା ପରେ ସାହିରେ ଥିବା ନଳକୂପକୁ ମରାମତି କରାଯିବ ବୋଲି ବିଡିଓ କହିଛନ୍ତି।
ନିଶ୍ଚିତ ଭାବରେ ଆପଣ ଯେଉଁ ମିଡ଼ିଆରେ ବାହାରିଥିଲା, ଯେଉଁ ଆମର ଗୁହାଳଚଟୁଆ ଡିମ୍ବ ପଞ୍ଚାୟତର ସେଠି ଲୋକମାନେ ଚୁଆରୁ ପାଣି ନେଉଛନ୍ତି, ତାର ଫଟୋ ମଧ୍ୟ ପ୍ରକାଶିତ ହୋଇଥିଲା। ତାହା ମଧ୍ୟ ମୁଁ ଜିଲ୍ଲାପାଳଙ୍କ ନିକଟରୁ ପ୍ରାପ୍ତ ହେଲା ପରେ ମୁଁ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିଥିଲି। ସରପଞ୍ଚଙ୍କ କହିବା ଅନୁଯାୟୀ ସେଠି L&T ପାଣି ମଧ୍ୟ ଆସୁଛି, କିନ୍ତୁ ରେଗୁଲାର ଆସୁନାହିଁ। ସେ ଲୋକମାନେ ଟ୍ୟୁବୱେଲ୍ ୟୁଜ୍ କରୁଥିଲେ। ଏବେ ରିସେଣ୍ଟଲି ତାର ପାଣିର ସ୍ତର କିମ୍ବା କୌଣସି କାରଣବଶତଃ ଗୋଳିଆ ପାଣି ବାହାରୁଛି ଯେଉଁ ଟ୍ୟୁବୱେଲ୍ରୁ। ଆମେ ନିର୍ଦ୍ଦେଶ ଦେଇଛୁ ଆମର ଜେଇ RWSSକୁ। ଏବେ ମୁଁ ତାଙ୍କ ସହିତ କଣ୍ଟାକ୍ଟରେ ଥିଲି। ସେ ଯାହା କହିଲେ, ଆଜି ଗାଡ଼ି ଯାଇକି ତାକୁ ଆମେ ସନ୍ଧ୍ୟା 4ଟା ସୁଦ୍ଧା ୱାଶ୍ କରିବୁ। ୱାଶ୍ କଲା ପରେ ବି ଯଦି ତାହା ଲୋକଙ୍କର ବ୍ୟବହାର ଉପଯୋଗୀ ନ ହେବ, ନିଶ୍ଚିତ ଭାବେ ଆମେ ତାର ପାଖାପାଖି ଯେଉଁ ଜାଗାରେ ଠିକ୍ ହେବ ଆମେ ନୂତନ ନଳକୂପ ଖୋଳିବା ପାଇଁ ପଦକ୍ଷେପ ନେବୁ। ସେ ଆମର ପ୍ରାୟୋରିଟି ରହୁଛି ଯେ ଲୋକଙ୍କୁ ପାନୀୟ ଜଳ ଯୋଗାଣ, ଶୁଦ୍ଧ ପାନୀୟ ଜଳ ଯୋଗାଣ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେଟାକୁ ଆମେ ଆଜି ତ ଦେଖୁଛୁ 4ଟା ସୁଦ୍ଧା ତାକୁ ୱାଶ୍ କରିବା ପାଇଁ, ନହେଲେ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ, ଆଉ ଗୋଟେ ନୂଆ ନଳକୂପ ଖୋଳିକି ସେ ଅଞ୍ଚଳବାସୀଙ୍କୁ ବିଶୁଦ୍ଧ ଜଳ ଯୋଗାଣ କରିବା ପାଇଁ ଚେଷ୍ଟା କରିବୁ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।